ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ମୁଇଁ ଆଜି ବନାବି ମେଥି ଶାଗ୍। ଆଉ ମେଥି ଶାଗ୍କେ ମୁଇଁ କେନ୍ତା ରାନ୍ଧସି, ମାନେ ଭାତ ଲାଗି ସ୍ପେଶାଲି, ତ ସେଇଟା ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରବି। ଭାତରେ ମୁଇଁ ଏନ୍ତା ଭାତ କିମ୍ବା ପଖାଲ ଭାତରେ ଖାଇବା ଲାଗି ହେଲେ ମୁଇଁ ଏନ୍ତା ଟାଇପ୍ର ମେଥି ଶାଗ୍ ହିଁ ବନାସି। ତ କଢ଼େଇ ବସେଇ ଦେଇଛେ, ଏଇଟା ଦେଖୁଛନ୍। କଢ଼େଇ ଗରମ ହେଲା ପରେ ମୁଇଁ ସେଥିରେ ଦେଇଦେବି ଏଖେନ୍ ତେଲ। ଆଉ କଢ଼େଇଟା ଆଗରୁ ଅଲଗା ତରକାରୀ ବି ରାନ୍ଧିଛେଁ ବେଲେ ସେଥିର୍ ଲାଗି ବୋଲିକିରି କଢ଼େଇଟା ଟିକେ ଇଏ ଅଛି, ଆପଣମାନେ ଇଗ୍ନୋର କରିବେ, ଭଲସେ ନି ବାଜି ସେଟାକେ। ଆଉ ଏଇଟା ଲାଷ୍ଟକେ ବନଉଛେଁ, ତ ଭାବିଲି ଯେ ସବୁଟାକେ ସେୟାର ନି କରେ, ଖାଲି ଆଜି ମେଥି ଶାଗକେ ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ତେଲ ଗରମ ହେଇଗଲେ ମୁଇଁ ସେଥିରେ ଦଉଛେଁ ପଞ୍ଚ ଫୁଟନ୍। ଆଉ ଆପଣଙ୍କର ପାଖେ ଯଦି ପଞ୍ଚ ଫୁଟନ୍ ନେଇଥିବା, ଫିର୍ ବି ଆପଣମାନେ ମେଥି ଦାନା କିଛିଟା ଦେବାର୍କେ ନେଇ ଭୁଲବେ। ମେଥି ଦାନା ଦେବାର ଦ୍ୱାରା ମେଥି ଶାଗର ବାସ୍ନାଟା ଆହୁରି ଷ୍ଟ୍ରଙ୍ଗ ହେସି। ତ ସେଥିର୍ଲାଗି ବୋଲିକିରି ମେଥି ଦାନାକେ ଆପଣମାନେ ଦେବେ। ଆଉ ବହୁତ ଲୋକ କହେସନ୍ ଯେ ମେଥି ଦାନାଟା ପିତା ଲାଗ୍ସି କହିକିରି, କିନ୍ତୁ ମେଥି ଶାଗରେ ମୋତେ ମେଥି ଦାନାର ଫ୍ଲେଭର୍ ବହୁତ ବଢ଼ିଆ ଲାଗ୍ସି। ସେଥିର୍ଲାଗି ବୋଲିକିରି ମୁଇଁ ମେଥି ଦାନାର, ମୋର୍ ପାଖେ ପଞ୍ଚ ଫୁଟନ୍ ନେଇଥିଲା, ତ ମୁଇଁ ସୁର୍ଷୋ ଆଉ ପାନମୁହୁରି ଆଉ ମେଥି ଏତ୍କି ଟିକେ ମିଶେଇକିରି ଟିକେ ଦେଇଛେ। ଆପଣମାନେ ଚାହିଁବେ ପଞ୍ଚ ଫୁଟନ୍ ଦେଇପାରିବେ। ଏଥିରେ ଶୁଖା ମର୍ଚିକେ ଫୁଟେଇ ଦେଇଛେଁ। ଆଉ ତାପରେ ସେଟା ଫୁଟିଗଲା ପରେ ଏଖେନ୍ ଦେଇଦେଲି ପିଆଜକେ, ସ୍ଲାଇସ୍ କାଟିଥିଲି ସେଟା ଦେଇଦେଲି। ଗୋଟେ ପିଆଜ ଅଛି, ଏଇଟା ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ଅଛି, ସେ ପିଆଜକେ ମୁଇଁ ଏଠାନେ କାଟି ଦେଇଛେଁ ଆଉ ଦେଇଦେଲି ସେଥିରେ, ଆଉ ଭାଜି ଦଉଛେଁ। ଏଇଟା ଦେଖୁନ୍, ଆଉ ପିଆଜଟା ଟିକେ ଭାଜି ହେଇ ଆଇବା, ଟିକେ ଲାଲ କରି ଭାଜି ହେବା, ଯେନ୍ଟାକି ଗୋଲ୍ଡେନ୍ କଲର୍। ତ ଗୋଲ୍ଡେନ୍ କଲର୍ ଭାଜି ହେଲା ପରେ ସେଥିରେ ମୁଇଁ ଦେଇଦେବି ଟମାଟର। ଆଉ ଏଇଟା ଗ୍ୟାସ୍କେ ହେତେବେଳେ ଆଞ୍ଚ କରିଦେଲି, କାହିଁକି ମୁଇଁ ପିଆଜଟାକେ ଲୋ ଫ୍ଲେମ୍ରେ ଭାଜୁଥିଲି, ତ ଗ୍ୟାସ୍କେ ଆଞ୍ଚ କଲି। ଆଉ ଗ୍ୟାସ୍କେ ଆଞ୍ଚ କଲା ପରେ ଦେଖିପାରୁଥିବେ କେନ୍ତା ଛିଛିରୁଛେ ଯେ ସାଇଡ଼୍ ଆଡ଼େ। ଟମାଟର ଦେଇକରି ଏଇଟା ମୁଇଁ 1.5ଟା ଟମାଟର ଦେଇ ଦେଇଛେଁ ପୁରା, ଗୋଟେ ଅଧା। ଆପଣମାନେ ଟମାଟର ଖଟା ଅନୁସାରେ ବି ମାନେ ଦେଇପାରିବେ, କେତେ ଖଟା ଅଛି ଟମାଟର, କିମ୍ବା ଗୋଟେ ବି ଟମାଟର ଦେଇପାରିବେ। ମୁଇଁ 1.5ଟା ଟାଇପ୍ର ଟମାଟର ଦେଇଛେଁ, ଗୋଟେ ଆଉ ଅଧା ଦେଇଛେଁ। ତାପରେ ଦେଇଦେଲି ନୁନ୍। ନୁନ୍ ଆପଣଙ୍କର ଯେତ୍କି ସ୍ୱାଦ ଅଛେ ସେ ଅନୁସାରେ, ଆପଣ ଯେତ୍କି ନୁନ୍ ଖାଇସନ୍ ସେ ଅନୁସାରେ ନୁନ୍ ଆପଣମାନେ ଦେଇପାରିବେ। ବହୁତ ଇଜି ହେ, ବାକି ମୋତେ ବହୁତ ବଢ଼ିଆ ଲାଗ୍ସି ଇଟା। ଆଉ ରୁଟିରେ ଖାଇବାର୍ ଲାଗି ମୁଇଁ ଅଲଗା ଟାଇପ୍ର ବନାସି, କିନ୍ତୁ ଭାତରେ ଖାଇବାର୍ ଲାଗି ମୋତେ ଏନ୍ତା ଟାଇପ୍ର ଭଲ୍ ଲାଗ୍ସି। ଏନ୍ତା ହିଁ ତ ମେଥିର ରୁଟି, ମେଥିର ପରଠା ବନା ହେସି, ବାକି ମୋତେ ମେଥିର ପରଠା ହିଁ ଭଲ୍ ଲାଗ୍ସି, ମେଥିର ଶାଗ୍ ଭଲ୍ ଲାଗ୍ସି। ତ ଏନ୍ତା ପ୍ରକାର ଶାଗ୍ଟା ଭାତରେ ଖାଇବାର୍ ଲାଗି ବହୁତ କରି ଭଲ୍ ଲାଗ୍ସି ମୋତେ। ତ ଏନେ ଦେଖୁନ୍, ଟମାଟରକେ ଢାପି ଦେଇଥିଲି, ତ ସେଟା ସିଝିଗଲା। ଆଉ ଏଇଟା ଦେଶୀ ଟମାଟର ଏ, ସେଥିର୍ଲାଗି ବୋଲିକିରି ଜଲ୍ଦି ସିଝିଗଲା। ତ ଏଇଟା ଦେଖୁନ୍, ମେଲ୍ଟ ହେଇଗଲାନ, ପିଆଜ ସାଙ୍ଗେ ଭଲସେ ହେଇଗଲାନ। ଏଇଟା ଆଞ୍ଚ ପୁରା ଫୁଲ୍ ଦେଇ ଦେଇଛେ, ଆପଣମାନେ ଦେଖିପାରୁଥିବେ। ଗ୍ୟାସ୍ରେ ଜାନି ନି ପାରିଲେ ବି କ୍ୟାମେରାରେ ଦେଖିପାରୁଥିବେ ଯେ କେନ୍ତା ଛିଛିରୁଛି ତା ସାଇଡ଼୍ ଆଡ଼େ ହେଟା। ଆଜ୍ କ୍ୟାମେରାକେ ଏନ୍ତା ହିଁ ରଖିକିରି ସୁଟ୍ କରିଛେଁ, କାଁଜି ବେଲେ ଦୁକାନେ ଲୋକ୍ରା ଥିଲେ, ଆଉ ଯେନ୍ ସୁଟ୍ କରିଥିଲି ସେଟାକେ ଆପଣମାନଙ୍କ ସାଙ୍ଗେ ଆଉ ସବଜି ଗୁରାକେ ସେୟାର ନି କରି, କାଁଜି ବେଲେ ଲୋକ୍ ବି ଆସିଯାଇଥିଲେ ସେଥିରେ। ତାପରେ ଏଇଟା ହେଲା ପରେ ପିଆଜଟା ଭାଜି ହେଇଗଲା ଭଲସେ ବାଦ ଏନେ ମେଥି ଶାଗକେ ଧୋଇକିରି ଛାନିକିରି ଗୋଟେ ଜାଗାରେ ମୁଇଁ ରଖିଥିଲି, ତ ସେଟାକେ ଆନିକିରି ଏଠାନେ ମୁଇଁ ଦେଇଦେବି। ମେଥି ଶାଗକେ ମୁଇଁ କଞ୍ଚା ଦଉଛେଁ, ଭାଜିକିରି ବି ଆପଣମାନେ, ସରି, ଭାଜିକିରି କହେସିଁ, ସିଝେଇକିରି ବି ଆପଣମାନେ ଦେଇପାରବେ। ବାକି ମୁଇଁ ଇନେ ସିଝେଇକିରି ନେଇ ଦେବାର୍, କାଁଜେ ବୋଇଲେ ତାର୍ ଭିଟାମିନ୍ ଅଂଶ, ଆମେ ଯଦି ଶାଗକେ ସିଝେଇ ଦେମା ହେଲେ, ସିଝାସୁଁ ବେଲେ ଶାଗଟାର ଭିଟାମିନ୍ ଅଂଶଟା ପାର୍ ହେଇଯିସି। ଯେନ୍ ପାଏନ୍ଟା ଆମେ ଫିକି ଦେସୁଁ କିନି, ସେ ପାଏନ୍ଟା ତାର୍ ଭିଟାମିନ୍ ଅଂଶଟା ଥିସି। ମୁଇଁ ବି ସିଝେଇକିରି ରାନ୍ଧସି, ବାକି ଗୁଟେ ଗୁଟେ ଶାଗ୍ ମୋତେ ଘାଏ ଘାଏ ମନ୍ ଲାଗ୍ସି ହେଲେ ମୁଇଁ ଏନ୍ତା ହିଁ ରାନ୍ଧି ପକାସି। ସେଟା ମୁଡ଼୍ ଉପରେ ରହେଲା, କେନ୍ ଦିନ ହଡ଼ବଡ଼ି, କେନ୍ ଦିନ ଜଲ୍ଦିରେ ବି ସିଝେଇକିରି ଇଏ କରି ଲାଗ୍ସି। ଯେହେତୁ ଏଥିରେ ମୁଇଁ ବାଇଗଣ ନି ପକାବାର୍, ହେଥିର୍ଲାଗି ବୋଲିକିରି ମୁଇଁ ଏଟାକେ ନି ସିଝାବାର୍। ଆଉ ମୁଇଁ ମେଥି ଶାଗରେ ବାଇଗଣ ବିଲକୁଲ ବି ଦିଏନି। ମୋତେ ବାଇଗଣ ଦେଇକିରି ମେଥି ଶାଗ୍ କେବେ ମୁଇଁ ବନାଏନି। ଆଲୁ ଦେଇକିରି ବନାବି, ମସଲା ଦେଇକିରି ବନାବି, ବାକି ଏନ୍ତା ଆଉ ପ୍ଲେନ୍ ବନାବି। ଏଇଟା ହଉଛେ ସବୁନୁ ମୋର୍ ଇଜି ପ୍ରୋସେସ୍ ଏ। ତ ଏଇଟା ଦେଖୁନ୍, ଶାଗଟାକେ ଢାପି ଦେଲା ପରେ ସେଥିରୁ ଯେହେତୁ ଆମେ ନୁନ୍ ଦେଇ ଦେଇଛୁଁ ଆଉ ପାଏନ୍ ଅଂଶଟା ଥିସି ନା ଶାଗରେ, ବୋଲେ ଶାଗରେ କେତେ ପାଏନ୍ ବାହାରୁଛେ ଯେ ବହୁତ ବଢ଼ିଆ ସିଝିଗଲାନ।
ଆଉ ଶାଗ୍ ଟିକେ ବେଶୀ ବି ସିଝେଇ ଦେଲେ ଶାଗର ମାନେ ଟେଷ୍ଟ ନି ରହେ। ଶାଗଟାକେ ହାଲକା ହାଲକା ସିଝେଇକିରି ଇଏ କରବେ। ତ ଏଇଟା ଦେଖୁନ୍, ହେନ୍ତା କରି କରି ଭାଜି ଦେଲିନ। ଏଇଟା ଭାଜି ହେଇ ହେଲାନ। ତାପରେ ଏନ୍ତା ମାନେ ଭାଜି ତେଲ ଯାଉଥିବେ, ତାର୍ ପାଏନ୍ ଅଂଶ ଏଇଟା ଦେଖୁନ୍, ଏନ୍ତା କରି ଦେଖଉଛେ ଆପଣମାନକେ। ପାଏନ୍ ଅଂଶ ଶୁଖିଯିବାର କଥା, ପୁରା ଶୁଖା ହେଇଯିବାର କଥା, ସରସ ପୁରା ପାଏନ୍ ସରସର ନି ହେବାର କଥା। ଆର୍ଦ୍ରତା ଥିବା ଶାଗରେ, ବାକି ମାନେ ପାଏନ୍ ନି ଥିବାର କଥା, ମାନେ ଖୁବ୍ ଯେନ୍ ପାଏନ୍ ବାହାରସି କିନି। ତ ଏନ୍ତା ଥରେ ଥରେ ହେସି ଯେ ଆମେ ଶୁଖି ଯାଇଛେ କହେସୁଁ, ବାକି ଏଇଟା ଦେଖୁନ୍, ମୋର୍ ଶାଗ୍ ହେଇଗଲା ରେଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ବି ଭଲ ଅଛେ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଏଇଟା ହେଲାନ 2 ବାଜିଗଲାନ ଟାଇମ୍। ଆଜ୍ଞା ଗାଧଉଛନ୍, ଗାଧେଇ ସାରିଲେ ଆମେ ଖାନା ପିନା କର୍ମୁ। ରନ୍ଧା ବଢ଼ା ହେଇ ସାରିଲାନ। ତ ସେଥିର୍ ଭିତରେ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଯିସି, କାଞ୍ଜି ବୋଲେ କାଲକେ ବି ମୁଇଁ ଭିଡ଼ିଓ ବନେଇ ନି ପାରିଲି। ରୋଡ଼ ସାଇଡ଼୍ରେ ଅଛେ, ତ ସେଥିର୍ଲାଗି ବୋଲିକିରି ଟିକେ ପ୍ରୋବ୍ଲେମ୍ ହଉଥିବା। ସେଥିର୍ ଭିତରେ ମୁଇଁ ଅରେଞ୍ଜ ବି ଖାଉଛେ, ଆପଣମାନେ ଆସୁନ୍ ଖାଇମା ସାଙ୍ଗେ। ଆଉ ଆଜ ତ ବହୁତ ସାରା କାମ ସେଠି ଟାଇମ୍ ଦେଇ ନି ପାରୁଥିଲି, ଭିଡ଼ିଓ ବନେଇ କାଲକେ ନି ପାରିଲି। ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ସେୟାର ଆପଣକେ ନି କରି ଆଜିର ଭିଡ଼ିଓରେ କରବି। ଆଉ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି ଯେ ମୁଇଁ କେନ୍ତା ଷ୍ଟାଇଲ୍ରେ ମାନେ ଭାତ ଲାଗି ମେଥି ଶାଗକେ ରାନ୍ଧସି, ତ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ରୁଟି ଆଉ ଅଲଗା ଲାଗି ଅଲଗା ଟାଇପ୍ର ରାନ୍ଧସି, ଭାତ ଲାଗି ହେଲେ ମୁଇଁ ଏଇ ଟାଇପ୍ର କିମ୍ବା ପଖାଳ ଭାତ ଲାଗି ହେଲେ ଏଇ ଟାଇପ୍ର ମେଥି ଶାଗ ମୋତେ ପସନ୍ଦ ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ବି ସେୟାର କରସି। ତ ଠିକ୍ ଅଛି, ଆପଣମାନକେ ଆଜିର ମୋର୍ ରେସିପିଟା କେନ୍ତା ଲାଗଲା ଯେ କହିବେ। ଆଉ ଯଦି ମୋର୍ ରେସିପି ଆପଣମାନକେ ଭଲ ଲାଗିଛି ହେଲେ ଚ୍ୟାନେଲ୍କେ ଯାଇକିରି ଲାଇକ୍ ଗୋଟେ ତ କରବେ, ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଭଲ ଲାଗିଥିବା ହେଲେ କମେଣ୍ଟ କରିକିରି ବତାବେ ଆପଣମାନକେ। ଆଉ ଯଦି ମୁଇଁ ନି ଜାନିଥିବି ହେଲେ ଆପଣମାନେ ସେନେ ବତାବେ ମୋତେ ଅଲଗା ଟାଇପ୍ର ଆପଣମାନେ କେନ୍ତା ଟାଇପ୍ର ରାନ୍ଧସନ୍, କିମ୍ବା ସେଥିରେ ପିକ୍ ବି ଆପଣମାନେ ମୋତେ ସେୟାର କରିପାରବେ। ମୋତେ ଫେସବୁକ୍ରେ ବି ଆପଣମାନେ ଇଏ ଫଲୋ କରିପାରିବେ। ଫେସବୁକ୍ ଆଇଡ଼ି ହେଉଛି ପୁନମ ପୁନମ ସାରେ, ଆଉ ଇନଷ୍ଟାରେ ବି ପୁନମ ପୁନମ ଶାହ ଅଛି ମୋର ଆଇଡ଼ି। ତ ଆପଣମାନେ ଫଲୋ କରିବେ ନିଶ୍ଚିତ ଭାବେ। ଆଉ ଆପଣମାନଙ୍କର ହେଲ୍ପ ନିଶ୍ଚିତ ଭାବେ ମୋତେ ବହୁତ ବହୁତ ଦରକାର ଅଛି। ତ ହେଲ୍ପ କରୁ, ଆପଣମାନେ ହେଲ୍ପ କରିବେ ହେଲେ ଯାଇକି ଆମେ ଆଗକେ ବଢ଼ି ପାରମୁ। ଆଉ ଏଇଟା ଦେଖୁନ୍, ଗଛ ତଲେ ବଇଛେ, ଖରା ଟିକେ ଏଖେନ୍ କାଟଲାନ, ଆଉ ଖରାର ତେଜଟା ଏଖେନ୍ ବଢ଼ି ଯାଉଛେ, ପୁରା ମୁହେଁ ପିଟି ହେଲା ଲେଖା ଲାଗୁଛେ। ବାକି ଏଠାନେ ଗଛ ତଲ୍ ଅଛେ ହେଲେ ବି ଟିକେ ହାଲକା ଗରମ ଲାଗୁଛେ, ହେତେ ଗରମ ନାଇଁ ଲାଗ୍ବା। ଆଉ କିଛି ଦିନ ଗଲେ ଇନେ ବି ବହୁତ ଗରମ ଲାଗ୍ବା। ଗରମ ଇଆଡ଼ୁ ଆସୁଛେ, ଇଆଡ଼ୁ ହେଲେ ହେତେ ଗରମ ହିଁ ଆସେ। କାହିଁକି ବୋଇଲେ ଇଆଡ଼ର ଗଛ ଯେନ୍ ଅଛେ କିନି, ଏ ଗଛଟା ନା ପୁରା ଠାଠଲୁଟା ଅଛି, ପତର ପାହଲବା ହେଲେ ଏଠାନେ ବି ଥଣ୍ଡା ଲାଗ୍ବା। ପଛଆଡ଼େ କରଞ୍ଜ ଗଛ ଅଛି, ଯେନ୍ଥିରେ କି ବହୁତ ଥଣ୍ଡା ଲାଗ୍ସି। ଇନେ ବି ଗଛ ଅଛି, ତ ଥଣ୍ଡା ଲାଗ୍ବା, କିନ୍ତୁ ରୁମ୍ଟା ଆଲବେଷ୍ଟର ଏ ବୋଲେ ସେଥିର୍ଲାଗି ଟିକେ ଗରମ ଲାଗ୍ବା। ତ ଆଜ୍ଞାକେ ଟାକବାର୍ ଭିତରେ ମୁଇଁ ଭାବିଲି ଯେ ଅରେଞ୍ଜ ଗୋଟେ ହେଲେ ଖାଇସି କହିକିରି, ତ ଏଇଟା ଅରେଞ୍ଜ ଖାଉଛେଁ। ଆଗକେ ଭିଡ଼ିଓ ବନେଇ ପାରବି, ମାନେ ଆଜି ଆଗକେ ଯଦି ଆଉ କିଛି ଯଦି କରବି, ଭିଡ଼ିଓ ବନାବି ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କରବି, ନହେଲେ ଆଉ କାଁ କର୍ମା। ତ ଡୁଗୁଆ ମନେ ପକଉଥିବେ, ହେଥିଲାଗି ହଟକୁଛ। ଆଉ ସବୁ ପ୍ୟାରେଣ୍ଟସ୍ କେନେ ଯିସନ୍ କିନି ବୋଲେ ଆମେ ନି ଗଲେ ସେଗୁଡ଼ା ଟିକେ ଖରାପ ଲାଗୁଥିବା। ପାଖର ପାଖର ଯେତ୍କି ପ୍ୟାରେଣ୍ଟସ୍ ଅଛନ୍ ଯିସନ୍ ନା। ତାର୍ ଆଣ୍ଟିକେ କହୁଥିଲା ଯେ ମୋର୍ ମା ବାପା ଏବେ ରବିବାର ଦିନ କହିକି ଡୁଗୁ କହୁଥିଲା।
ଆଜି କଥା ଲାଗିବ।
ଫୋନ୍ କର୍ମା। ଛୁଆଟା ମନେ ପକଉଥିବେ, ସେଥିର୍ ଲାଗି ହଟକୁଛନ୍। ଖୋଜିଲ।
କେତେ ହେଲା?
ହେଁ।
କାଁ ଖୋଜ ଲାଗ୍ବା? ଆମେ ତ ଆମର ଲାଗି ଚିନ୍ତା କରିବା, ଆମେ ଏଇ ଆମର ଲାଗି ଚିନ୍ତା କରୁଛୁ ଆମେ।
ଆଜ୍ଞା ଅଟକି ଯାଉଛନ୍, ହଟକି ଯାଉଛନ୍ କମ୍ ତ ବୋଲେ କହୁଛନ୍ ଛୁଆ ଏରା ମନେ ପକଉଥିବେ। ଡୁଗୁ ହେନ୍ତା ହିଁ ମନେ ପକଉଥିଲା, କହୁଥିଲା ତାର୍ ଆଣ୍ଟିକେ ଯେ ରବିବାର ଦିନ ମୋର୍ ମା ବାପା ଆଇବେ କହିକି, ବାକି ଆମେ ନି ଯାଇ। 15 ଏକାଥରେ ଯେନ୍ ଦିନ ତାଙ୍କର ଆନୁଆଲ୍ ଫଙ୍କସନ୍ ହେବା ସେଦିନ ହିଁ ଯିମୁ। ତ 2 ବାଜିଗଲାନ, ତ ଖାଇମା ଚଲ।
ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଭାତ ଭୁତି ଖାଇସୁଁ ଆଉ ଭିଡ଼ିଓଟାକେ ଏଇନେ ହିଁ ଏଣ୍ଡ କରୁଛେଁ। ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ ରହୁଛେ। Bye bye.